ଏଇ ଗ୍ରୀନ୍ ଗ୍ରୀନ୍ ଜାଗାରେ ଗୋଟେ ସ୍ଲୋ ମୋସନ୍ ଟ୍ରିକ୍ ନେଇଯିବା। ହାଇ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଇଲ୍ ଏସ୍କେ YouTube ଚ୍ୟାନେଲକୁ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ତ friends, welcome to a fresh episode. ସମସ୍ତଙ୍କୁ ଗୋଟେ ଫ୍ରେଶ୍ ଏପିସୋଡ଼କୁ ସ୍ୱାଗତ। ଆଜି ମୁଁ ରେଢ଼ାଖୋଲ ଅଛି, ଆପଣଙ୍କୁ ଦେଖାଇ ଦେଉଛି। ତ ଦିଦିଙ୍କ ଘରେ ଅଛି, ଆମେ ବର୍ତ୍ତମାନ ବୁଲିଯିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ସମସ୍ତଙ୍କୁ ଦିଦିଙ୍କ ସହିତ ଦେଖା କରିଦେଉଛି। ଦିଦି, ଟିକେ ହାଇ କରିଦିଅ। ଏଇ ଗୋଟେ ଲାଲଟୁ ତ ଆଉ ଏଇଟା ଲଭଲି। ଲଭଲି, ଟିକେ ହାଇ କରିଦିଅ।
ହାଇ ହାଇ ଗାଇସ୍,
ଆଉ ବର୍ତ୍ତମାନ ଚାଲ ଟିକେ ଭାଇନାଙ୍କୁ ଭେଟିବା।
ଯାଇକି ଏଇଠି ଦୋକାନ ଘରେ ଅଛନ୍ତି।
ଭାଇନା, ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ, ହାଇ କରିଦିଅ, ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ ନା।
କାଁ ହେଲା ଯେ? ହଁ।
ତ ଫ୍ରେଣ୍ଡସ୍, ବେଶୀ ଡେରି ନ କରିକି ଚାଲନ୍ତୁ ଯିବା ଆଗକୁ କ'ଣ କ'ଣ ହେଉଛି। ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ। କେବଳ ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଥାଆନ୍ତୁ, ବହୁତ ମଜା ଲାଗିବ ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି। ରେଢ଼ାଖୋଲର ରାସ୍ତା ଦେଖନ୍ତୁ, ଦେଖିପାରୁଥିବେ, ଏତେ ଭିଡ଼ ନାହିଁ କିନ୍ତୁ କମ୍ ଭିଡ଼ ଅଛି। ତ ଆମେ ବର୍ତ୍ତମାନ ବାହାରୁଛୁ, ଆମେ ଯିବା ଇକୋ ପାର୍କ।
ଇକୋ ପାର୍କ।
ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି। ଆପଣଙ୍କୁ ଟିକେ ଖାଲି ରେଢ଼ାଖୋଲ ମାର୍କେଟ ଟିକେ ଦେଖାଯାଉଛି। ତ ଆମକୁ ପ୍ରଥମେ କଲେଜ ଛକକୁ ଯିବାକୁ ପଡ଼ିବ। ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, କଲେଜ ଛକ ପାଖକୁ ଯାଇକି, କଲେଜ ଛକ ପାଖରେ ଇକୋ ପାର୍କ ଅଛି। ତ ଏଇଟା ହେଉଛି ମ୍ୟାପ୍, ଏଇଟା ଏଣ୍ଟ୍ରି ଗେଟ୍। ଏଇଟା ଆମେ ଟିକେଟ୍ କରିଦେଇଛୁ ଦୁଇଟା। ଆଉ ଲାଲଟୁଙ୍କର, ତାଙ୍କର ତ ବୟସ, ତାଙ୍କ ଟିକେଟ୍ ନେଲେନି, ମନା କରିଦେଲେ। ଆମେ କହିଲୁ ଟିକେଟ୍ ତାଙ୍କର ବି କରିଦିଅ।
ଗାଇସ୍,
ସେ କହିଲେ ନାଇଁ, ମଣିଷ ନାହିଁ, ତାଙ୍କୁ କ'ଣ ଟିକେଟ୍ କରିବା, ସେ କହିଲେ। ତ ଏଇଟା ଗୋଟେ କ'ଣ ଏଇଟା ମୁଁ ବି ଜାଣିପାରୁନି। ଏଇଟା କ'ଣ ରେ? ଏଇଟା କ'ଣ
ଇଆଡୁ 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 ଏଣ୍ଟ୍ରି କର।
କେଜାଣି? ଆପଣମାନେ କେବଳ ଏନ୍ଜୟ ହିଁ କରି। ଏଇଟା ଏଇସବୁ ଜାଗା, ଏଇଟା ୱାଟରଫଲ୍ ଯେନ୍ଟା କୁହନ୍ତି।
ୱାଟରଫଲ୍।
ଆଚ୍ଛା,
ୱାଟରଫଲ୍ ଆଡ଼େ ଚାଲ ଯିମା।
ଯିମା। ଓକେ, ଏମାନେ ଯାଉଛନ୍ତି ତ ଆମେ ବି ଯିବା ନା ସେଠି। ଇଏ ବହୁତ ସୁନ୍ଦର ଗୋଟେ ଭ୍ୟୁ।
ଦେଖ ଦେଖ, କେତେ ଉପରକୁ ଯାଉଛି। ଦେଖ, ଦେଖେଇ ଦିଅ କେତେ ଉପରକୁ ଯାଉଛି ଯେ।
ଆଚ୍ଛା, ଲାଲଟୁ କହିଲେ କେତେ ଉପରକୁ ଯାଉଛି ଦେଖାଇଦିଅ। ତ ବହୁତ ଉପରକୁ ଯାଉଛି, ତ ନାଇଟ୍ ଭ୍ୟୁ ଭଲ ଆସୁଥିବ ନାଇଁ?
ଇଆଡ଼େ
ତ ଏଇଠି ପୁଣି ଗୋଟେ ଜିନିଷ ଅଛି ବସିବା ପାଇଁ, ଏଠି ଛାଇରେ ଆପଣମାନେ ଆସିକି ବସିପାରିବେ ଏଠି। ଟିକେ କହିଦିଅ ଲାଲଟୁ।
ଏଟା ବହୁତ ବଡ଼ ଜାଗା।
ଏଇପଟେ ଯିବା, ଏଇପଟେ ଯିବା।
ମାମୁଁ ମାମୁଁ,
ଏଇଟା କାଣା? ଏଇଟା କାଣା ଏ?
ଏଟା ଗୋଟେ ୱାଟର।
ଏଇଟା କାଣା?
ଇଟା
ଏଇ ପଥର ପଡ଼ିଛି
ଇଟା ଏଟା ବସିବା ଲାଗି।
ଏ, ବହୁତ ସୁନ୍ଦର ପଥର ପଡ଼ିଛି, ଚିକଣ ଚିକଣ।
ଏ ବା,
ଆସ ଏଠି ବହୁତ ସୁନ୍ଦର ଦେଖାଯାଉଛି ମଧ୍ୟ ଏଟା।
ଚାଲ ଯାଉ, ଚାଲି ପାର୍କେ।
ଆପଣଙ୍କ ପାଖରୁ ଦେଖାଉଛି,
ଦେଖ କେମିତି ଫୁଲ ବି ଉଠୁଛି।
ଗୋଟେ ପାହାଡ଼ରୁ ପାଣି ପଡ଼ିଲା ପରିକା ଅଛି।
ଆଉ କହିଦିଅ ଫୁଲର ଗଛ।
ଏଠି ସବୁ ବୁଲି ବୁଲି ଆପଣମାନେ ଦେଖିପାରିବେ। ତ ଇଏ ଗୋଟେ ବହୁତ ସୁନ୍ଦର ଭ୍ୟୁ, ଆପଣମାନଙ୍କୁ ବୁଲେଇକି ଦେଖାଇଦେଲି ସବୁଆଡ଼ୁ।
ଆଉ ଯିବା କି?
ହଁ, ଏଇ ରାସ୍ତା ନ ଯିବା। କ'ଣ ଦେଇଛି ଏଇଟା ଗୋଟେ ପଢ଼ିଦେବୁ। ଏ plastics, no plastics and polythene, polythene ଏବଂ ପ୍ଲାଷ୍ଟିକ୍ ନିଷେଧ। ଆପଣମାନେ ମଧ୍ୟ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ର ଯଦି ବ୍ୟବହାର କରୁଛନ୍ତି ତ ବ୍ୟବହାରକୁ କମେଇ ଦିଅନ୍ତୁ। ଆମେ ଫାଷ୍ଟ ଡିସାଇଡ଼୍ କଲୁ ଏଇ ସାଇଡ଼କୁ ଯିବୁ, କାରଣ ଏଇ ସାଇଡ଼୍ ଲୋକ ହିଁ ଅଛନ୍ତି। ତ ଏଇ ସାଇଡ଼କୁ ଆଗ ଯାଉ, ଏଇ ସାଇଡ଼କୁ ଯାଉ, ଏଇ ସାଇଡ଼କୁ ଯାଉ, ସେଇ ସାଇଡ଼୍ ଲୋକ। ନକ୍ଷତ୍ର ବନ କ'ଣ? ନକ୍ଷତ୍ର ବନ ଦେଖିବା।
ଏଣ୍ଟ୍ରି ଲାଗେ ଏମିତି।
ଏଣ୍ଟ୍ରି ପାଇଁ ଏମିତି ଗୋଟିଏ ବହୁତ ସୁନ୍ଦର ଜିନିଷ ଦିଆହେଇଛି। ଆପଣମାନେ ଚାହିଁଲେ ଭିଡ଼ିଓକୁ ପୋଜ୍ କରିକି ଦେଖିବେ, ମାନେ ଷ୍ଟପ୍ କରିକି ଦେଖିବେ କ'ଣ କ'ଣ ଅଛି, ନକ୍ଷତ୍ର ନାମ ଆଉ ବୃକ୍ଷ ନାମ ଏମିତି କ'ଣ ଦେଇଛି, ଆପଣମାନେ ଏଠି ପଢ଼ିପାରିବେ। ଆଉ ଏଠି ପୁଣି ଦେଇଛି ରକ୍ତଚନ୍ଦନ ଗଛ। ଏଇଟା ରକ୍ତଚନ୍ଦନ ଗଛ ପାମ୍ପଲେଟ୍ ମାରିଛି। ମାନେ ମୁଁ ଆପଣଙ୍କୁ ସମସ୍ତଙ୍କୁ ସବୁ ଗଛ ଦେଖାଉଛି। ଇଏ ଫ୍ରେଣ୍ଡସ୍ ଗମ୍ଭାରୀ ଗଛ ଲେଖା ଅଛି ତଳେ ଅଛି, ଗମ୍ଭାରୀ ଗଛ।
ବହୁଳ।
ଏଇ ଗଛ ତ ସମସ୍ତେ ଜାଣିଥିବେ, ମହୁଲ ଗଛ ଏଇଟା। ଏଇଟା ଆମ୍ବ ଗଛ, ଏଇଟା ସବୁ ଜାଣିଥିବେ। ଏଇଟା ପଣସ ଗଛ। ତାପରେ ଆଉ ଏଇଟା ଶ୍ୱେତଚନ୍ଦନ ଗଛ। ଏଇଟା ଦେଖିନିଅନ୍ତୁ, ଯେଉଁମାନେ ଦେଖିପାରୁନାହାନ୍ତି ସେମାନେ ଟିକେ ଭିଡ଼ିଓକୁ ଷ୍ଟପ୍ କରିକି ଦେଖିପାରିବେ। ତ ଇଏ ହେଉଛି ରକ୍ତଚନ୍ଦନ, ଏଇଟା ବଉଳ ଗଛ, ଏଇଟା ପଳାସ ଗଛ ଏଇଟା।
ରକ୍ତ ସେଇଟା।
ତାପରେ ଏଇଟା ଖଇର ଗଛ, ଖଇର କେଉଁ ଖଇର? ସେ ପାନରେ ପଡ଼େ ଯେଉଁ ଖଇର, ସେଇ ଖଇର ବୋଧେ। ହଁ। ତାପରେ
କଣ?
ଏଇଟା କଇଁଥ, କ'ଣ ଗଛ ମୁଁ ବି ଜାଣିନି, ଜଣେ ଜାଣିଥିବ ମୋତେ କହିବେ। ସେଇଟା ଶାଳ ଗଛ, ସେଇଟା ତ ସମସ୍ତେ ଜାଣିଛନ୍ତି ଆମେ। ଏଇଟା ମଧ୍ୟ ଶିଶୁ ଗଛ, ଏଇଟା ଶିଶୁ ଗଛ। ଏଇଟା ଅର୍ଜୁନ ଗଛ, ଏଇଟା ବେଲ ଗଛ, ଆଉ ଏଇଟା ଡାଳିମ୍ବ ଗଛ। ଏଇ ଗଛ ଆମ ବାଡ଼ିରେ ମଧ୍ୟ ଅଛି। ଏଇଟା ନରକୋଳି, ଏଇଟା ନରକୋଳି କ'ଣ? ତା କ'ଣ କ'ଣ ତାର ଫିଚର କ'ଣ କ'ଣ, ମାନେ କେଉଁ କେଉଁଥିରେ ବ୍ୟବହାର ହୁଏ, ଆପଣ ଏଇଠୁ ଦେଖିକି ଜାଣିପାରୁଥିବେ। କେଉଁ କେଉଁ ମେଡ଼ିସିନ ଦରକାର, ଏଇଠୁ କେଉଁ କେଉଁ ମେଡ଼ିସିନ ତିଆରି ହୁଏ। ଏଇଟା ସେଇ ନରକୋଳି ଗଛ। ଏଇଟା ନାଗେଶ୍ୱର ଗଛ, ଆପଣ ଦେଖିପାରୁଥିବେ। ବିଭିନ୍ନ ପ୍ରକାର ଷ୍ଟାଇଲିଶ ଷ୍ଟାଇଲିଶ ଗଛ ଦେଖିବାକୁ ମିଳିବ ଏଠାରେ। ଆଉ ସବୁ ଗଛ ଚିହ୍ନିବା ପାଇଁ ମଧ୍ୟ ଏଠାରେ ସବୁ ଜିନିଷ ବ୍ୟବହାର ହେଇଛି। ଏଇଟା ଅଛି ଅଶ୍ୱତ୍ଥ ଗଛ, ଏଇଟା କେନ୍ଦୁ ଗଛ, ଏଇଟା ବୃଦ୍ଧ ଦାରଦ। ଏଇଟା କ'ଣ ଗଛ ମୁଁ ବି ଜାଣିନି, ଏଇଟା ବୁଦ୍ଧ ଦାରଦ କ'ଣ ମୁଁ ବି ଜାଣିନି।
ମଜା ଭଲା ଦେଖି।
ଆପଣମାନେ ଭିଡ଼ିଓକୁ ଷ୍ଟପ୍ କରିକି ଜାଣିପାରିବେ।
ଗୋଟେ ଗଛରେ କହୁଥିଲା ଯେ ଚଢି ଚଢି ଗୋଟେ ପିଲାଟେ କହୁଥିଲା ଏଇଟା।
ତାପରେ ଏଇଟା ପିପଳି ଗଛ, ଛୋଟ ଗଛଟା ଏଇଟା ହେଇଛି, ଏଇ ଗଛ ଏଇଟା ପିପଳି ଗଛ।
କି ଜାଣିଛ?
ଚାଲନ୍ତୁ, ଏଇଟା ବୁଦ୍ଧ ବାଉଁଶ, ଏଇଟା ବୁଦ୍ଧ ବାଉଁଶ ବୋଧେ ମୋତେ ଲାଗୁଛି, I think. ଏଇଟା ବରୁଣ ଗଛ ଏଇଟା। ତାପରେ ଏଇଟା ରକ୍ତଚନ୍ଦନ, ଏଇଟା ତ ଆପଣଙ୍କୁ ଦେଖିଥିଲି। ପୁଣି ଚାଲନ୍ତୁ ଏଇ ସାଇଡ଼୍ ବହୁତ ଗଛ ଅଛି।
ଜାମୁ, ଜାମୁ, ଜାମୁ।
ଆଉ ଜାମୁ ଗଛ ଆମେ ସମସ୍ତେ ଦେଖିଛନ୍ତି। ତାପରେ ଇଏ ହେଲା ଗୋଟେ ରକ୍ତଚନ୍ଦନ ଗଛ।
କିମିରି ଗଛ, କିମିରି ଗଛ।
ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ପିଡ଼ ଦେଖାକୁ ଟ୍ରାଏ କରୁଛି କେଉଁ କେଉଁ ଗଛ ଆପଣ ନିଜେ ଷ୍ଟପ୍ କରିକି ଦେଖିପାରିବେ। ଏଇଟା ଛତିଆନ ଗଛ, ବିଭିନ୍ନ ପ୍ରକାର ଗଛ ଅଛି ଏଠି। ଏଇଟା ପଣସ ଗଛ, ଏଇଟା ତ ସମସ୍ତେ ଆମେ ଜାଣିଛନ୍ତି। ଏଇଟା ଫଣ ଫଣା ଗଛଟା କ'ଣ ଗୋଟେ ଫଣ ଫଣା।
କଣ? କଣ?
ଏଇଟା ବେଲ ଗଛ।
ବେଲ।
ଆଉ ତ ଫ୍ରେଣ୍ଡସ୍, ଇଏ ଗୋଟେ ଶମି ଗଛ। ଆଉ ଆପଣଙ୍କ ଭିତର ଗଛ ଦେଖୁଛି। ଏଇଟା ତ ଚନ୍ଦନ ଗଛ, ଆପଣ ଦେଖିପାରୁଥିବେ, ଏଇଟା ଚନ୍ଦନ ଗଛ। ଇଏ ଛୁଇଁବାର ମଧ୍ୟ ସୌଭାଗ୍ୟ ପାଇଥାଉ। ଇଏ ଚନ୍ଦନ ଗଛ। ତାପରେ ଇଏ ନିମ୍ବ ଗଛ। ସବୁ ଏଠାରେ ଯେଉଁ ଗଛ ଗୁଡ଼ିକ କାମରେ ଆସେ ସେ ଗଛ ଗୁଡ଼ିକ ରଖାହେଇଛି। ଇଏ ଅଶୋକ ଗଛ, ଏଇଟା ଅଶୋକ ଗଛ। ହଁ, ଏଇଟା ଗମ୍ଭାରୀ ଗଛ, ଏଇଟା ଗମ୍ଭାରୀ ଗଛ। ତାପରେ ଏଇଟା ଅଛି ପଳାସ ଗଛ। ତାପରେ ଇଏ ସ୍ୱର୍ଣ୍ଣ ଚମ୍ପା ଗଛ। ଇଏ ଆମ୍ବ ପତ୍ର ପରିକା ଦେଖାଯାଉଛି ତ, ଇଏ ସ୍ୱର୍ଣ୍ଣ ଚମ୍ପା ଗଛ।
ଟିକେ ଲମ୍ବା
କ'ଣ ସେଟା ଆମ୍ବ ନୁହେଁ ବାବୁ, ସେଟା ସ୍ୱର୍ଣ୍ଣ ଚମ୍ପା ଗଛ। ଏଇଟା ବାହାଡ଼ା ଗଛ, ଏଇଟା ବାହାଡ଼ା ଗଛର ପତ୍ର ଅଛି। ଏଇଟା ତାର ଡାଳ। ଏଇଟା ଆମ୍ବ ଗଛ, ଏଇଟା ବେଲ ଗଛ। ଏଇଟା ଆମ୍ବ ଗଛ ନୁହେଁ ସେ, ଏଇଟା ବାଉଁଶ ବନ। ସବୁ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ବାଉଁଶ ଏଠାରେ ଅଛି। କୋଉଟା ବୋଦା ବାଉଁଶ, କୋଉଟା ଛୋଟ ବାଉଁଶ, ଏମିତି ସବୁ ବିଭିନ୍ନ ପ୍ରକାର ବାଉଁଶ ଅଛି। ସେତେ ଗୁଡ଼ିଏ ତ ମୁଁ କଭର କରିପାରୁନି।
ଏଇ ମାମୁଁ।
ଏଇଟା क्या हुआ, क्या हुआ? ଇଏ ଲାଲଟୁ ଅଛି। ହଁ, ବସନାଙ୍କ ବୁଲେଇବୁ। ଏଇ କାଇଁ ରଖୁଛ? ବାସ୍, ଏଇ ଦୁହେଁ ବସିଲେ। ବର୍ତ୍ତମାନ ମୁଁ ଏଇ ଦୁହେଁକୁ ବୁଲେଇବି। ସେମାନେ ଦୁହେଁ ବର୍ତ୍ତମାନ ବୁଲୁଛନ୍ତି। ଲାଲଟୁ ବର୍ତ୍ତମାନ ସେଣିକି ଆସିଲେ। କିନ୍ତୁ ଗୋଟେ ଜିନିଷ ଖୁସି ଲାଗିଲା, କାହିଁକି ଯେ କେଡ଼େ ସୁନ୍ଦର ଗଛର ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆମେ ସେଇ ରାସ୍ତା ଆପଣଙ୍କୁ ଦେଖାଯାଉ ତ ସେଇଠୁ ସେଇ ରାସ୍ତା ସେଇଆଡ଼କୁ ସେଇ ରାସ୍ତାରେ ଯାଇଥିଲୁ।
ଗୋଟେ
ଆସିଲା ବେଳକୁ ଏଇ ରାସ୍ତାରେ ଆସିଲୁ ଭାରି। ଏଇ ରାସ୍ତାରେ ପୁଣି ଆମେ ଏଇ ରାସ୍ତାରେ you turn ନେବା। ଏଇ ସ୍ଥାନ ବହୁତ ସୁନ୍ଦର ଜାଗା। ଏଠାରେ ବୋଧେ ପାଣିରେ, I think, Yes, ଇଏ ବହୁତ ସୁନ୍ଦର ଜାଗା।
ଏ ତଳକୁ ଯାଇତା କିନ୍ତୁ ଗଲେ ମରିବା।
ନାଇଁ, ତଳକୁ ଯିବାର ନାଇଁ, କିନ୍ତୁ ସାଇଡ଼ରେ ପଥର ପଡ଼ା ହେଇଛି, ବହୁତ ସୁନ୍ଦର ଜାଗା ଜିନିଷ ଅଛି। ଉଦ୍ୟାନ ଗୋଲାପ ଫୁଲ ଗୁଡ଼ିକ ସବୁ ଝାଉଁଳି ଯାଇଛି।
ଶୁଖିଗଲା ଗଛ।
ହଁ,
ବହୁତ ବଡ ବଡ।
ଏଠି ପାଣି ଦେଉଛନ୍ତି। ଆଉ ହାଇ ଟିକେ କରିଦିଅନ୍ତୁ, ହାଇ। ଚାଲନ୍ତୁ ବର୍ତ୍ତମାନ ଯିବା। ତ ଫ୍ରେଣ୍ଡସ୍, ଇଏ ଥିଲା ଇକୋ ପାର୍କ, ରେଢ଼ାଖୋଲର ଇକୋ ପାର୍କ। ତ ଯେଉଁମାନେ ବି ବୁଲି ଆସିନାହାନ୍ତି ସେମାନେ ଆସିକି ଦେଖନ୍ତୁ, ବହୁତ ସୁନ୍ଦର ଜାଗା ଅଛି।
ଆମ ଓଡ଼ିଶାରେ ଆମ ଓଡ଼ିଶାରେ ମାନେ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଅଛି, ସେ ଭିତରୁ ଏଇ ପାର୍କ ମଧ୍ୟ ଗୋଟେ ଅଛି।
ବହୁତ ବଡ଼ ଜାଗା ଅଛି।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ I think ସମସ୍ତେ ଏନ୍ଜୟ କରିଥିବେ ଭିଡ଼ିଓକୁ ଦେଖିକି। ତ ଆମେ ଯାଉଛୁ ବର୍ତ୍ତମାନ ସବୁ ଜାଗା ଟିକେ ଫଟୋ ଉଠେଇବୁ, ତାପରେ ଘରକୁ ଯିବୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଦିଲରୁ ଧନ୍ୟବାଦ ଏବଂ ଶେଷରେ କହିବି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେତେବେଳେ ଭୁଲିବେ ନାହିଁ। ଓଡ଼ିଶା ଷ୍ଟାଇଲ୍ ଏସ୍କେସର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଏଣ୍ଟରଟେନମେଣ୍ଟ ପାଇଁ ସବୁବେଳେ କାମ କରିଥାଏ ଏବଂ ମିଷ୍ଟର ଲିଡି ଅଫିସିଆଲକୁ ଚ୍ୟାନେଲକୁ ମଧ୍ୟ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସୋ ଆଜିର ଭିଡ଼ିଓ କେତେ ୱାଇଣ୍ଡ ଅଫ୍ କରିବା। ସମସ୍ତେ କହିଦିଅ tata, bye bye.
Tata.
Bye bye.